ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ କି ମୋହନ ଚରଣ ମାଝୀ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବ କି ପୋଲିସ? ବଡ଼ ପଦକ୍ଷେପ ନେବେ ନରେନ୍ଦ୍ର ମୋଦି, କାହିଁକି ବଢ଼ିଲା ଚର୍ଚ୍ଚା? ମନ୍ମଥଙ୍କ ଏତଲା ପରେ ଚିନ୍ତାରେ ପଡ଼ିଗଲେଣି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ସଙ୍କଟ ଧୀରେ ଧୀରେ ଘନେଇ ଘନେଇ ଆସୁଛି। ବୋଧହୁଏ ତାଙ୍କର ବେଳା ଏବେ ଅପେକ୍ଷାକୃତ ଟିକିଏ ଖରାପ ପଡ଼ିଛି। ତାଙ୍କ ଗ୍ରହ ଆଉ ଚଳନର ଗତି ବୋଧହୁଏ ଟିକିଏ ମାନ୍ଦା ପଡ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଆସନ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏମିତି ଚର୍ଚ୍ଚା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। ଏମିତିକି କୁହାଯାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ କୁଆଡ଼େ ବିଦା ହେବା ପାଇଁ ଯାଉଛନ୍ତି ମୋହନ ମାଝୀ। ଖାଲି ସେତିକି ନୁହେଁ, ଏମିତିକି ତାଙ୍କୁ କୁଆଡ଼େ ଗିରଫ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇପାରେ ବୋଲି ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ବିଶେଷ କରି ସୁର ରାଉତରାୟଙ୍କ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଏତଲା ପରେ ଏବେ ଏମିତି କିଛି କଥାକୁ ନେଇ ସାରା ଓଡ଼ିଶାରେ ତୁମ୍ବି ତୋଫାନ ବା ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ସିଧା ସିଧା କହିବା ପାଇଁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛି ବିଜେଡି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଜେଡିର ବରିଷ୍ଠ ନେତା ଲେଲିନ ମହାନ୍ତି ଏବଂ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସହ ବହୁ ନେତା କ୍ୟାପିଟାଲ ଥାନାରେ ଏକ ଏଫଆଇଆର୍ ଦରଜ କରିଛନ୍ତି, ଯାହା ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇବା ସହ ବିଜେପି ସରକାରକୁ ଅଡ଼ୁଆରେ ପକାଇ ଦେଇଛି। କୁଆଡ଼େ ଲୋକଙ୍କ ଆଗରେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀ ଝିଅଙ୍କ ଉପରେ ଦେଇଥିବା ଆପତ୍ତିଜନକ ତଥା ଜାତିଆଣ ମନ୍ତବ୍ୟ ନେଇ ଅଭିଯୋଗ କରିଛି ବିଜୁ ଜନତା ଦଳ। ସାମ୍ବିଧାନିକ ପଦବୀରେ ଥିବା ଜଣେ ବ୍ୟକ୍ତିଙ୍କର ଏଭଳି ଅରୁଚିକର ମନ୍ତବ୍ୟ ଓଡ଼ିଶାର ଲୋକଙ୍କ ଭାବନାକୁ ଆଘାତ ଦେଇଛି। ତେଣୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେଡି ଦାବି କରିଛି। ବିଶେଷ କରି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏହି କେସ୍ କରିଛନ୍ତି। ତେବେ ସୂଚନା ଅନୁସାରେ ନିକଟରେ ଏକ ସାଧାରଣ ସଭାରେ ଭାଷଣ ଦେବା ସମୟରେ ସାର୍ବଜନୀନ ଭାବରେ ଜାତିଗତ ଅପମାନଜନକ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ମନ୍ମଥ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦୁଇଟି ଅଭିଯୋଗ କରିଛନ୍ତି। ଆଦିବାସୀ ଝିଅଙ୍କ ରଙ୍ଗକୁ ନେଇ ମନ୍ତବ୍ୟ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାରି ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Sky News Odia.